ପୁଣି ସୋସିଆଲ ମିଡିଆରେ ଘୁରି ବୁଲିଲା ବିଜେପି ନେତାଙ୍କ ଅଶ୍ଳୀଳ ଫଟୋ। ନିଜ ସୋସିଆଲ ଆକାଉଣ୍ଟରେ ନିଜେ ସେୟାର କଲେ ଜଣେ ବିଜେପି ନେତ୍ରୀଙ୍କ ଅର୍ଦ୍ଧଲଙ୍ଗଳା ଫଟୋ। ଲୋକଲଜ୍ଜାକୁ ଭୟ କରି ପୁଣି ଡିଲିଟ୍ କରିଦେଲେ ବିଜେପି ନେତ୍ରୀଙ୍କ ଲଙ୍ଗଳା ଫଟୋକୁ। ବିଜେପି ନେତା କେ ବି ସିଂହଦେଓଙ୍କ ବିରୋଧରେ ଆସିଛି ଏକ ସଙ୍ଗୀନ ଅଭିଯୋଗ। ବିଜେପି ନେତା କେ ବି ସିଂହଦେଓଙ୍କ ବିରୋଧରେ ଆସିଛି ପୁଣି ଏକ ସେକ୍ସ ବଦଳରେ ଟିକେଟ୍ ବଣ୍ଟାର ଅଭିଯୋଗ। ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ବିରୋଧରେ ବିଗତ ଦିନର ଅର୍ଚ୍ଚନା ନାଗଙ୍କୁ ସେକ୍ସ ବଦଳରେ ଟିକେଟ୍ ଦେବାର ଅଭିଯୋଗ ଚର୍ଚ୍ଚା ହୋଇଥିଲା। ଟିକେଟ୍ ଦେବାକୁ କହି ତାକୁ ନିଜର ବେଡ୍ରେ ଶୁଆଇ ବାରମ୍ବାର ଉପଭୋଗ କରିଥିଲେ ଏବଂ ପରେ ଠକିଦେଲେ ବୋଲି ଥାନାରେ ଏତଲା ଦେଇଥିଲେ ନିଜେ ଅର୍ଚ୍ଚନା ନାଗ। ଏହି କଳଙ୍କିତ ଚର୍ଚ୍ଚା ଥମିନଥିବା ବେଳେ ସୋସିଆଲ ମିଡିଆରେ ବର୍ତ୍ତମାନ ଘୁରି ବୁଲୁଛି ଆଉ ଜଣେ ବିଜେପି ନେତ୍ରୀଙ୍କ ଅର୍ଦ୍ଧଲଙ୍ଗଳା ସ୍କ୍ରିନସଟ୍ ଫଟୋ। କେ ବି ସିଂଦେଓଙ୍କ ନିଜ ସୋସିଆଲ ମିଡିଆରେ ଅପଲୋଡ୍ ହୋଇଥିବା ଏହି ଅର୍ଦ୍ଧଲଙ୍ଗଳା ଫଟୋ ସମାଲୋଚକଙ୍କୁ ବେଶ୍ ଖୋରାକ ଯୋଗାଇଛି। ଶ୍ରୀ ସିଂହଦେଓଙ୍କ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନିଜେ ପୋଷ୍ଟ କରିଥିବା ଏକ ଫଟୋ ଚିତ୍ରର ସ୍କ୍ରିନସଟ୍ ବୋଲି ଚର୍ଚ୍ଚା ହେଉଥିବା ବେଳେ ଉକ୍ତ ଫଟୋଟି ସୋନପୁରରେ ଗତ ପୌର ନିର୍ବାଚନରେ ବିଜେପି ପାର୍ଟିରୁ ଅଧ୍ୟକ୍ଷା ଭାବରେ ଲଢ଼ିଥିବା ଜଣେ ନେତ୍ରୀଙ୍କ ଫଟୋ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ସୋନପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷା ଟିକେଟ୍ ବଣ୍ଟନରେ ବ୍ୟାପକ ଅନିୟମିତତା ଏବଂ ପ୍ରିୟାପ୍ରୀତି ତୋଷଣ କରାଯାଇଥିବା ତଥା ସେତେବେଳେ ସୋନପୁର ବିଜେପି ନେତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ମିଶ୍ର ବିଜେପିର ବରିଷ୍ଠ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ସୁବର୍ଣ୍ଣପୁର ସହରର ଲୋକେ ପ୍ରିୟତାର ଶୀର୍ଷରେ ଥିବା ଶ୍ରଦ୍ଧାଞ୍ଜଳିଙ୍କୁ କେଉଁ ପରିସ୍ଥିତିରେ ଏବଂ କେଉଁ ସ୍ୱାର୍ଥରେ ଟିକେଟ୍ ଦିଆଯାଇନଥିଲା, ତାର ଜ୍ୱଳନ୍ତ ପ୍ରମାଣ ହେଉଛି ଏହି ଅର୍ଦ୍ଧ ଉଲଗ୍ନ ଫଟୋ ବୋଲି ସହରରେ ଜୋରଦାର ଆଲୋଚନା ହେଉଛି। ବିଜେପି ସହ ଆଦୌ ସମ୍ପର୍କରେ ନଥିବା ଜଣେ ବହିରାଗତା ଲଳଲାଙ୍କୁ ଟିକେଟ୍ ଦେବା ଘଟଣାରେ କାରଣ ଖୋଜି ପାଇଛନ୍ତି ସୁବର୍ଣ୍ଣପୁର ସହରର ବାସିନ୍ଦା। ସେତେବେଳେ ବାହାରୁ ଆଣି ଜଣେ ମହିଳାଙ୍କୁ କାହିଁକି ଟିକେଟ୍ ଦିଆଯାଇଥିଲା ବୋଲି ପାର୍ଟିର ତତ୍କାଳୀନ ବରିଷ୍ଠ ନେତା ଏବଂ କର୍ମୀ ପ୍ରଶ୍ନ କରିଥିଲେ। ତେବେ ଆଜି ତାହାର ପ୍ରକୃତ କାରଣ ଲୋକଲୋଚନକୁ ଆସିଛି ବୋଲି ସେମାନେ ପ୍ରକାଶ କରିଛନ୍ତି। ତେବେ କେଉଁ କାରଣରୁ ଶ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ନିଜର ମୋବାଇଲରୁ ଏବଂ ନିଜର ହ୍ୟାଣ୍ଡେଲରୁ ନିଜ ଦଳର ଜଣେ ନେତ୍ରୀଙ୍କ ନଗ୍ନ ଫଟୋ ପୋଷ୍ଟ କରିଛନ୍ତି? ଉକ୍ତ ନେତ୍ରୀଙ୍କ ସାଙ୍ଗେ ରାଜା ସାହେବଙ୍କ କ'ଣ ରହିଛି ଭିତିରି ସମ୍ପର୍କ? ପୁଣି ଉକ୍ତ ନେତ୍ରୀଙ୍କ ନଗ୍ନ ଫଟୋ ସିଏ କିଭଳି ପାଇଲେ, ତାହାର ଉତ୍ତର ନିଶ୍ଚିତ ଭାବରେ ମହାରାଜ କେ ବି ସିଂଦେଓ ଦେଇପାରିବେ। ବିଜେପିର ରାଷ୍ଟ୍ରୀୟତାବାଦ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଯୁବକ ଯୁବତୀ ଦଳରେ ସାମିଲ ହେଉଛନ୍ତି, କିନ୍ତୁ କ୍ଷମତା ଏବଂ ଯୋଗ୍ୟତା ନ ଦେଖି ଟିକେଟ୍ ପାଇଁ ଶଯ୍ୟା ସଙ୍ଗୀନ କରିଥିବା ଭଳି ପରିମାପକ ରଖି ଟିକେଟ୍ ବାଣ୍ଟିବା, ପୁଣି ଜନସାଧାରଣ ଏବଂ ସମାଜ ଆଗରେ ଜଣେ ବରିଷ୍ଠ ନେତାଙ୍କ ଏଭଳି ଯୌନ ଭିକ୍ଷୁର ଆଚରଣ ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ଜୋରସୋରରେ ଆଲୋଚନା ହେଉଛି। ତେବେ ବର୍ତ୍ତମାନର ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କ ପତି ଏବଂ ବିଜେପିର ପୂର୍ବତନ ରାଜ୍ୟ ସଭାପତି ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଏତାଦୃଶ୍ୟ କାର୍ଯ୍ୟକୁ ତୀବ୍ର ନିନ୍ଦା କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଯୁବ ସମାଜସେବୀ ଶ୍ରୀ ପ୍ରିୟବ୍ରତ ସାହୁ। ଏହାର ଉଚ୍ଚ ତଦନ୍ତ କରିବାକୁ ସିଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୃଢ଼ ଦାବି କରିଛନ୍ତି ଏବଂ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ବଲାଙ୍ଗୀରର ଲୋକସଭା ସାଂସଦ ସଙ୍ଗୀତା ସିଂଦେଓଙ୍କ ସ୍ୱାମୀ, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓଙ୍କର ଫେସବୁକ୍ ଆକାଉଣ୍ଟରୁ ଜନୈକ ବିଜେପି ନେତ୍ରୀଙ୍କର ନଗ୍ନ ଚିତ୍ର ଭାଇରାଲ ହେଉଛି। ବହୁତ ଦୁର୍ଭାଗ୍ୟଜନକ। ଏଥିରୁ ଜଣା ପଡ଼ୁଛି ବିଜେପି ନେତାମାନଙ୍କର ନାରୀମାନଙ୍କ ପ୍ରତି କେତେ ସମ୍ମାନ ଅଛି, ମାଆମାନଙ୍କ ପ୍ରତି କେତେ ସମ୍ମାନ ଅଛି। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଦୃଢ଼ ପଦକ୍ଷେପ ନେଉନ୍, ନହେଲେ ଆଗାମୀ ଦିନରେ ସୁବର୍ଣ୍ଣପୁର ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲାବା ବାଧ୍ୟ ହେବୁ। ପ୍ରିୟବ୍ରତ ସାହୁ, ଜିଲ୍ଲା ସଭାପତି, ଜିଲ୍ଲା ଯୁବ କଂଗ୍ରେସ committee.
Bureau report, News 13 Odisha.